ସେଇବା କେସ୍ କ୍ଲୋଜ୍ କରିବା ପାଇଁ ହିଁ କେବଳ ସେମାନେ ତିନି ଜଣ ଧରିଦେଲେ। କ'ଣ କେସ୍ କ୍ଲୋଜ୍ ସରିଲା? ଯଦି କେସ୍ କ୍ଲୋଜ୍ କରିବା ପାଇଁ ଧରିଲେ ତ ତାଙ୍କୁ କଠୋରରୁ କଠୋର। ଯଦି ମାନେ ଦୁଇଟା ଉପରେ ଦେଖୁଛେ, ଗୋଟେ ହେଉଛି ପୂର୍ବ ଶତ୍ରୁତାକୁ ନେଇକି ଯଦି ଇନଷ୍ଟାଣ୍ଟଲି ଯେଉଁ ଜିନିଷଟା ହେଇଛି ବୋଲି, ଯଦି ଇନଷ୍ଟାଣ୍ଟଲି ହେଲା ବି ସେ ତିନି ଜଣଙ୍କୁ ସେଇଭଳିଆ ଦଣ୍ଡ ଦିଆଯାଉ, ଯେମିତି ଆଉ ପାଞ୍ଚ ଜଣ ସେ ଫିଲ୍ଡରେ କି ରାସ୍ତାରେ କାହାକୁ କେସ୍ କରିବା ପାଇଁ 10 ଥର ଭାବିବେ। ଆଜି ଆମ ଭାଇ ଯାଇଛି, କାଲି ଆଉ କାହା ଭାଇ ପଳେଇବ। ମୋ କହିବା କଥା, ସେଇ ଯେଉଁ ଆର୍ମି ବାଲା, ଯେ ଡିଫେନ୍ସ ବାଲା ମାରିଲେ, ତାଙ୍କ ଘରେ ବି ପୁଅ କି ଝିଅ ଥିବେ। ଗୋଟେ ଗଛ ଲଗେଇବା, ଗଛରେ ଫୁଲ ଫୁଟେଇବା, ପାଣି ଦେବା କେତେ କଷ୍ଟ କରିବା, ଆଉ ଗଛ ମରିଯିବା, ଏଇଟା ସେ ମା ଜାଣିଛି, ସେ କେତେ କଷ୍ଟ କରି ତା ଛୁଆଟାକୁ ଜନ୍ମ କରିଛି। 10 ମାସ 10 ଦିନ ଯେତେବେଳେ ଗର୍ଭରେ ରଖି ସେ ଛୁଆଟାକୁ ଜନ୍ମ କରିଛି, ଆଜି ମାନେ ତାଙ୍କ ପରିଣତ ଅବସ୍ଥାରେ ତାଙ୍କ ପାଖରେ ଆଜି କେହି ନାହାନ୍ତି। କ'ଣ ପାଇଁ ସେ ଜାଗାକୁ ସେ ଛୁରୀ ନେଇକି ଗଲା? ସେଠି ଆତଙ୍କବାଦୀ ହେଉଥିଲେ, ହାଇସ୍କୁଲ ଫିଲ୍ଡରେ ସନ୍ତ୍ରାସବାଦୀ ଥିଲେ। ତାମାନେ ଏଗୁଡ଼ା ସବୁ ପ୍ରି ପ୍ଲାନିଂ। ଆମେ ଛୁରୀ ଧରିକି ଯିବୁ ମାନେ ପ୍ରି ପ୍ଲାନିଂ। ତମେ ମାନେ ତମର କ୍ରିମିନାଲ ଆକ୍ଟିଭିଟିସ୍ ଅଛି ଆଗରୁ। ତମେ ଗୋଟେ ଡିଫେନ୍ସ ବାଲା, ତମର ବ୍ଲଡ୍ ଏତେ ଉତ୍ତ୍ୟକ୍ତ ଯଦି ତମେ ବର୍ଡରରେ ଦେଖାଉନ ଏଠି ନିରୀହ ପ୍ରାଣୀଙ୍କ ଉପରେ। ତମେ ଡାଇରେକ୍ଟ ତମେ ଜାଣିଛ କେଉଁ ଜାଗାକୁ ମାରିଲେ କ'ଣ ହେବ। ତାପରେ ଆମେ ବି ସେ ସିସିଟିଭି ଦେଖିଛୁ, ମାରିକି ଗଲା ପରେ ତାଙ୍କ ଘର ସାମ୍ନାରେ ଯେଉଁଠି ସେମାନେ ଭଡ଼ା ରହୁଥିଲେ, ସେ ସିସିଟିଭିରେ ଦେଖିଲୁ ସେ ପୁରା ଛୁରୀ କାଢ଼ିକି କେମିତି ଦେଖୁଛି। ତମେ ଜାଣି ଶୁଣିକି ଛୁରୀ ନେଇଛ।
ତାମାନେ ଆପଣଙ୍କ କଥା ପ୍ରି ପ୍ଲାନ୍ ପୁରା।
ହଁ, ଅବଭିୟସଲି ପ୍ରି ପ୍ଲାନ୍। ଆଉ ମୁଁ ବି କହୁଛି, ପ୍ରି ପ୍ଲାନ୍ ଯେଉଁମାନେ କରିଛନ୍ତି ସେ ମର୍ଦ ଛୁଆ ନୁହଁ। ସେ ମର୍ଦ ଛୁଆ ହେଇଥିଲେ ସେମିତି କାହାକୁ ସୁପାରି ଦେଇକି ମାରିନଥାନ୍ତେ। ଡାଇରେକ୍ଟ ମର୍ଦ ଛୁଆ ମାନେ ଆମର ଯଦି କାହା ସହିତ ଝଗଡ଼ା ହେବ, ଆମେ ଡାଇରେକ୍ଟ ସେଇଠି ତାକୁ ବାଡ଼େଇବୁ। ଆମେ ବି କହୁଛୁ, ତମେ ଖାଲି ନା କହିଦିଅ, ତାପରେ ଆମେ ଯଦି ନ ବାଡ଼େଇବୁ ତାହେଲେ କହିବ।
ସେ ମର୍ଡର ପରେ ଦେଖନ୍ତୁ ଆହୁରି ଚାରି ଚାରିଟା ମର୍ଡର ହେଲାଣି।
ହଁ, ନିହାତି। ଏ ତ ଦେଖୁନାହାନ୍ତି, ସୁରକ୍ଷିତ ଅଛି ଭୁବନେଶ୍ୱର ବର୍ତ୍ତମାନ? ସୁରକ୍ଷିତ ଆମେମାନେ ସୁରକ୍ଷିତ? ତାହେଲେ ଆମେ ବି ଛୁରୀ ଧରି ବୁଲିବୁ। ଆମେ ସୁରକ୍ଷା, ଆମ ନିଜ ସୁରକ୍ଷା ଆମେ ଛୁରୀ ଧରି ବୁଲିବୁ, କିଛି ଅସୁବିଧା ନାହିଁ ତ। ଆଉ ମୁଁ ବି ଝିଅ ପିଲାଟା ହେଇକି ମୁଁ 1:30 2ଟା ରାତିରେ ଯିବା ଆସିବା କରୁଛି। ଆମେ ତ ଛୁରୀ ଧରୁନୁ ଆମ ସେଫ୍ଟି ପାଇଁ ଝିଅ ପିଲା ହେଇକି। ତମେ ଗୋଟେ ଡିଫେନ୍ସ ବାଲା, ତମର ବଳ ପ୍ରବଳ, ତମେ ଏଠି ମାନେ ଗୋଟେ ଟୋକାକୁ ତମେ ମୋଡ଼ିକି ମାରିଦେବ। ତମେ ହାତରେ ପ୍ରୟୋଗ କଲନି ମାରିବା ପାଇଁ, ଛୁରୀ କାହିଁ ମାରିଲ?
ଚାରି ଜଣ ସାଙ୍ଗରେ ଝଗଡ଼ା କଲା, କିନ୍ତୁ ଯେତେବେଳେ ରାହୁଲ ହେଲା ସେତେବେଳେ ତାକୁ ଛୁରୀ ମାରିଲେ।
ଆଉ ସେଇ କଥା ତ ମୁଁ କହୁଛି, ଯଦି ଚାରି ଜଣଙ୍କ ଝଗଡ଼ା କଲ, ଜଣେ ରକ୍ଷା କରିବା ପାଇଁ ନିଜେ ଚାରିଆଡ଼େ ବୁଲେଇବ, ଚାରି ଜଣଙ୍କ ତାର ଦିହରେ ବାଜିବ। ତମେ ଜଣକୁ ପର୍ଟିକୁଲାର କେମିତି ମାରିଲ? ପର୍ଟିକୁଲାର ମାରିଲ ମାନେ କ'ଣ? ତମେ ପର୍ଟିକୁଲାର ମାନେ ଗୋଟେ ପ୍ରି ପ୍ଲାନ୍ କରି ଯାଇଛ, ଆମେ ଏଠି ମାଲ ପିଇବୁ, ଆମେ ଏଠି ଝଗଡ଼ା କରିବୁ। ଆମ ତ ପିଇ ସାରିଲା ପରେ ତ ମାନେ ଲୋକ ତାଙ୍କର ମାନେ ଇଏ ମାନେ ହାପା ଖୋଇ ବସନ୍ତି।
ମ୍ୟାଡ଼ାମ, ଶୁଣିବାକୁ ମିଳୁଛି ଯେ ଗୋଟେ ଘରୋଇ ବ୍ୟବସାୟିକ ସଂଗଠନର।
ମୁଁ ମୋ ଭାଇଟାକୁ ବହୁତ ମିସ୍ କରୁଛି। ଆଉ ଯେହେତୁ ତାକୁ ମୋତେ ଛୁଆବେଳୁ ସମସ୍ତେ କୁହନ୍ତି ତମ ମୋ ଫେସ୍ ତା ଫେସ୍ ପ୍ରାୟତଃ ମିଶିଯାଏ, ଆଉ ପ୍ରାୟତଃ ଲୋକ ବି ବହୁତ କନଫ୍ୟୁଜ୍ ରୁହନ୍ତି ତାକୁ ମୋତେ ନେଇକି। ଆଉ ଆଜି ସେ ନାହିଁ। ଆଉ ସବୁବେଳେ ବି ସେ ମୋତେ ସବୁବେଳେ ପ୍ରତ୍ୟେକ ଦିନ, ଯେଉଁଦିନ ଇଭିନ୍ ବି ମାନେ କେସ୍ ହେଲା ସେଇଦିନ ବି ସନ୍ଧ୍ୟାବେଳେ ବି ମୋ ସହିତ ସେ ଫୋନ୍ରେ କଥା ହେଇଥିଲା। ସେତେବେଳେ ଖୁସି ମଜାଜ ପିଲା, ବହୁତ ବଢ଼ିଆ ପିଲା। ଆଉ ବର୍ତ୍ତମାନ ସେ ତ ଆଜି ଆମ ପାଖରେ ନାହିଁ, ବହୁତ ଦୁଃଖ ଅନୁଭବ କରୁଛୁ।
ପରିବାର ଲୋକ।
ଆଉ ଦେଖନ୍ତୁ, ବହୁତ ଲୋକ ବହୁତ ପ୍ରକାର କଥା କହୁଛନ୍ତି। ପୋଲିସ ତାର ଇନଭେଷ୍ଟିଗେସନ୍ କରୁଛି। ଆମେ ଚାହୁଁଛୁ ଆମ ଭାଇକୁ ନ୍ୟାୟ ଦେବା ପାଇଁ। ଯଦି ପ୍ରକୃତରେ କେସ୍ କିଛି ହେଇଥିବ, ତାହେଲେ ଆମେ ଚାହୁଁଛୁ ଆମ ଭାଇକୁ ପ୍ରକୃତରେ ନ୍ୟାୟ ମିଳୁ ଆଉ ଦୋଷୀକୁ ଠିକ୍ ଦୋଷ ସାବ୍ୟସ୍ତ କରାଯାଉ।
କେତେ ବର୍ଷର ଆପଣ ସମ୍ପର୍କ ତାଙ୍କ ସାଙ୍ଗରେ?
ଆଜ୍ଞା, ପ୍ରାୟ 25 ବର୍ଷ ହେବ ହେଲାଣି।
କେତେ ବର୍ଷର
ଯେହେତୁ
ହୋଲି ଆପଣ ପାଳନ କରିଥିବେ, କିନ୍ତୁ ଗତକାଲି ହୋଲି ଥିଲା, ଆପଣ ତାଙ୍କ ସହିତ ନଥିଲେ, କେତେ ମନେ ପଡ଼ିଲା?
ବହୁତ ବହୁତ ମିସ୍ କରିଛି। ଆଉ ମୁଁ କାଲି ବି ହୋଲି ଖେଳିନି, ଯେହେତୁ ଭାଇ ନାହିଁ। ଆଉ ମୁଁ କାଲି ବହୁତ କାନ୍ଦିଛି।
କାନ୍ଦିଲେ?
ଆଉ ମୁଁ ବି ତା ପାଇଁ ହୋଲି କାଲି ଖେଳିନି, ଆଉ ମୋତେ ବି ଭଲ ଲାଗିଲାନି। ମୁଁ କାଲି ଘରୁ ବି ବାହାରିନି, ଦୁଃଖ ଲାଗିଲା ବହୁତ। ସବୁ ବର୍ଷ ହୋଲିରେ ଆମେ ଦେଖା ହଉ, ବୁଲୁ ଏକାଠି, ବହୁତ ମସ୍ତି କରୁ। ବର୍ତ୍ତମାନ ତ ନାହିଁ ମୋ ପାଖରେ, ବହୁତ ଦୁଃଖ ଅନୁଭବ କରୁଛୁ।